ଧରାପଡ଼ିଲା ଓଭରସ୍ମାର୍ଟ ଫୁଡ ଡେଲିଭରି ବଏ। ବେଆଇନ କାମ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଆଉ ଏଇ ହେଉଛି ସେଇ ଜହର ଡବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଥିରେ ଖାଦ୍ୟ ନାଁରେ ବିଷ ପରସୁଥିଲେ ଡେଲିଭରି ବଏ, ଯାହାଙ୍କୁ ଗିରଫ କରିଛି ପୋଲିସ। ତେବେ ଆପଣ ମଧ୍ୟ କେବେ ନା କେବେ ଅନଲାଇନରେ ଖାଦ୍ୟ ମଗାଇଥିବେ। ଏହାକୁ ଜଣେ ଡେଲିଭରି ବଏ ଆପଣଙ୍କ ଘରକୁ ନେଇ ଆସିଥାଏ। ହେଲେ ଏ ମହାଶୟ ଜଣକ ଲୋକଙ୍କୁ ଖାଦ୍ୟ ଦେବା ବଦଳରେ ଦେଉଥିଲା ଜହର ଏବଂ ଏଥିପାଇଁ ସେ କରିଥିଲା ପ୍ଲାନିଂ। ଶୁଣି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ହାଇଦ୍ରାବାଦ ମାଧପୁରରେ ଜଣେ 28 ବର୍ଷୀୟ ଫୁଡ୍ ଡେଲିଭରି ବଏ କରିଥିବା କାଣ୍ଡ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗ୍ରାହକକୁ ଖାଦ୍ୟ ବଦଳରେ ଧଳା ଜହର ଯୋଗାଉଥିବା ଅଭିଯୋଗରେ ତାକୁ ରଙ୍ଗେ ହାତ ଧରିଛି ପୋଲିସ। ଅଭିଯୁକ୍ତ ଡେଲିଭରି ବୟ ଜଣକ ହେଉଛି ସୈକ ବିଲାଲ। ସେ ହାଇଦ୍ରାବାଦ ହାଇଟେକ୍ ସହରର ବାସିନ୍ଦା। ଏକ ଜଣାଶୁଣା ଫୁଡ୍ ଡେଲିଭରି ସଂସ୍ଥାରେ ସେ କାର୍ଯ୍ୟ କରୁଥିଲା। ହେଲେ ବାବୁଙ୍କ କାମ ଖାଦ୍ୟ ଡେଲିଭରି ନଥିଲା, ବରଂ ଡ୍ରଗ୍ସ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ ମହାଶୟ। ତେବେ ବିଲାଲ ପୂର୍ବରୁ ମଧ୍ୟ ଡ୍ରଗ୍ସ ଡିଲିଂ କରୁଥିଲା, କିନ୍ତୁ ଥରେ ପୋଲିସ ଦ୍ୱାରା ଗିରଫ ହେବା ପରେ ସୁରୁଖୁରୁରେ ବେପାର ଚଲାଇବାକୁ ଫୁଡ୍ ଡେଲିଭରି ବୟ ହେବାକୁ ପ୍ଲାନ୍ କରିଥିଲା। ତାର 100 ଜଣ ଗ୍ରାହକ ଏକ ନିର୍ଦ୍ଦିଷ୍ଟ ସମୟରେ କିଛି ରେଷ୍ଟୁରାଣ୍ଟରୁ ଖାଦ୍ୟ ଅର୍ଡର କରୁଥିଲେ ଏବଂ ବିଲାଲ ଫୁଡ୍ ଡେଲିଭରି ନାଁରେ ଡ୍ରଗ୍ସକୁ ଖାଦ୍ୟ ଡବାରେ ପ୍ୟାକ୍ କରି ତାଙ୍କ ଆପାର୍ଟମେଣ୍ଟକୁ ଡେଲିଭରି କରୁଥିଲା। ତେବେ କିଛି ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ଏନେଇ ସନ୍ଦେହ ହେବାରୁ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ପୂର୍ବ ଯୋଜନା ଅନୁଯାୟୀ ବିଲାଲ ଜଣେ ଗ୍ରାହକଙ୍କୁ ଡ୍ରଗ୍ସ ସପ୍ଲାଏ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ମାଧପୁର ପୋଲିସ ତା ନିକଟରୁ 22 କେଜି ଗଞ୍ଜେଇ, 15 ଗ୍ରାମ ଏମ୍ଡିଏ, 76 ଗ୍ରାମ ନାଇଟ୍ରୋସୁନ୍ ଟାବଲେଟ୍ ଏବଂ ପାଖାପାଖି 500 ମିଲି ହ୍ୟାସ୍ ତେଲ ଜବତ କରିଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ବିଲାଲର 45 ଜଣ ଗ୍ରାହକଙ୍କୁ ଚିହ୍ନଟ କରିଛି ପୋଲିସ। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ମାଧପୁର ପୋଲିସ ଡିସିପି ଡାକ୍ତର ଜି ଭିନିତ। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।